ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ଅଭିନନ୍ଦନ। ଆଜି ଆମେ ପଢ଼ିବା ସୁଶିଷ୍ୟ ଉପମନ୍ଯୁଃ ବିଷୟର ଦ୍ୱିତୀୟ ଭାଗର ସକାରଣବିଭକ୍ତି। ପୂର୍ବରୁ ଆମେ କିଛି ସକାରଣବିଭକ୍ତି ପଢ଼ିଥିଲେ। ଏବେ ଆମେ ଦ୍ୱିତୀୟ ଭାଗରେ ବା ପାର୍ଟ 2ରେ ଏବେ ଆମେ ଆଉ କେତେ ଗୁଡ଼ିଏ ସକାରଣବିଭକ୍ତି ରହିଛି, ତାକୁ ଆମେ ଦେଖିବା। ଯଦି ମୋର ଏ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଯଥାଶୀଘ୍ର ପହଞ୍ଚି ପାରିବ। ତମ୍ ଗୁରୁ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟ୍ୟମ୍। ତମ୍ କର୍ମଣି ଦ୍ୱିତୀୟା, ଗୁରୁଃ କର୍ତ୍ତରି ପ୍ରଥମା, ଏତେନ ଏହାଦ୍ୱାରା କରଣେ ତୃତୀୟା, ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି ଏବଂ ନ କର୍ତ୍ତବ୍ୟମ୍। ଭକ୍ଷ୍ୟୋପଜୀବିନାं କୃତଯୋଗେ ଷଷ୍ଠୀ ବିଭକ୍ତି ଏଠି ହେଇଛି। ତତଃ ଉପମନ୍ଯୁଃ, ତାପରେ ଉପମନ୍ଯୁଃ, ଉପମନ୍ଯୁଃ କର୍ତ୍ତରି ପ୍ରଥମା। ବୃତ୍ତ୍ୟର୍ଥಂ ଯାନ୍ ଉପାୟାନ୍ ଅକରୋତ୍ ଗୁରୁ ତମ୍ ସର୍ବେଭ୍ୟଃ ନ୍ୟବାରୟତ୍। ଉପାୟାନ୍ କର୍ମଣି ଦ୍ୱିତୀୟା, ସର୍ବେଭ୍ୟଃ ସବୁଥିରୁ ନିବାରଣ ଅର୍ଥରେ ପଞ୍ଚମୀ ବିଭକ୍ତି, ନ୍ୟବାରୟତ୍ ବାରଣ କଲେ। ଏବଂ ପ୍ରତିଷିଦ୍ଧ ସହ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଅରଣ୍ୟେ ଅଧିକରଣେ ସପ୍ତମୀ ବିଭକ୍ତି, ଅର୍କପତ୍ରାଣି ଅରକପତ୍ର ଗୁଡ଼ିକୁ କର୍ମଣି ଦ୍ୱିତୀୟା, ଅର୍କପତ୍ରାଣି ଅଭକ୍ଷୟତ୍ ଅରକପତ୍ର ଗୁଡ଼ିକ ଖାଇଦେଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅର୍କପତ୍ରାଣି କର୍ମଣି ଦ୍ୱିତୀୟା, ଭକ୍ଷିତୈଃ କରଣେ ତୃତୀୟା, ସହ କର୍ତ୍ତରି ପ୍ରଥମା, ଏକସ୍ମିନ୍ କୂପେ ଅପତତ୍ ଗୋଟିଏ କୂଅରେ, ଏକସ୍ମିନ୍ କୂପେ ଗୋଟିଏ କୂଅରେ, ଅଧିକରଣେ ସପ୍ତମୀ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ। ଅଥ ଏହାପରେ, ତସ୍ମିନ୍ ଅନାଗତେ ସେ ନ ଆସନ୍ତେ, ସୂର୍ଯ୍ୟେ ଚ ଅସ୍ତಂ ଗତେ ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଯାଆନ୍ତେ। ଏହାପରେ ସେ ନ ଆସନ୍ତେ, ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ। ଯେତେବେଳେ ସେ ଆସିନି, ଠିକ୍ ସେତିକିବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି। ଗୋସୁ ଦୁହ୍ୟମାନାସୁ ଚୌରଃ ଗତଃ, ଗାଈ ଦୁହାଁ ହେବାରୁ ଚୋରମାନେ ଚାଲିଗଲେ। ଯେତେବେଳେ ଗାଈ ଦୁହାଁ ହେଲା, ସେତେବେଳେ ଚୋରମାନେ ଚାଲିଗଲେ। ସୂର୍ଯ୍ୟେ ଉଦିତେ କମଳಂ ବିକଶତି, ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟେ। ତେଣୁ ୟାକୁ କହନ୍ତି ଭାବ। ଗୋଟିଏ କ୍ରିୟାର ପରିସମାପ୍ତି ଦ୍ୱାରା ଅନ୍ୟ ଗୋଟିଏ କ୍ରିୟାର ଆରମ୍ଭ ହେଲେ ତାହାକୁ କହନ୍ତି ଭାବ। ଭାବ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ, ତାହାକୁ କହନ୍ତି ଭାବେ ସପ୍ତମୀ। ତେଣୁ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ, ତସ୍ମିନ୍ ଅନାଗତେ ଭାବେ ସପ୍ତମୀ, ସୂର୍ଯ୍ୟେ ଗତେ ଭାବେ ସପ୍ତମୀ। ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ କର୍ତ୍ତରି ପ୍ରଥମା, ଅନ୍ୟାନ୍ ଶିଷ୍ୟାନ୍ ଅନ୍ୟ ଶିଷ୍ୟମାନଙ୍କୁ କର୍ମଣି ଦ୍ୱିତୀୟା, ଅବଦତ୍ କହିଲେ, କ'ଣ କହିଲେ? ମୟା ସର୍ବତ୍ର ପ୍ରତିଷିଦ୍ଧ ସ ନିୟତಂ କୁପିତୋ ନାଗଚ୍ଛତି ତସ୍ମାତ୍ ସ୍ୱନ୍ୱିଷ୍ୟତାମ୍। ଶିଷ୍ୟାନ୍ ଗୁରୁଃ କର୍ତ୍ତରି ପ୍ରଥମା, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ସହ କର୍ତ୍ତରି ପ୍ରଥମା, ସହ କର୍ତ୍ତରି ପ୍ରଥମା। ତସ୍ମାତ୍ ସହ ଅନ୍ୱିଷ୍ୟତାମ୍, ଏଇଠି ସହ ହେଉଛି ଉକ୍ତେ କର୍ମଣି ପ୍ରଥମା। ବୁଝିପାରୁଛ ନା ନାହିଁ? ତେବେ ଦେଖିବା। ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ। ଇତ୍ୟୁକ୍ତ୍ୱା ଏହା କହି, ଶିଷ୍ୟୈ ସାର୍ଧମ୍ ଶିଷ୍ୟମାନଙ୍କର ସହିତ, ଶିଷ୍ୟୈ ସହାର୍ଥେ ତୃତୀୟା, ସହ, ସାକମ୍, ସମମ୍, ସାର୍ଧମ୍ ଏ ଚାରିଟା ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ, ତାହାକୁ କହନ୍ତି ସହାର୍ଥେ ତୃତୀୟା। ତମ୍ ଆହୁତବାନ ତାକୁ ଡାକିଲେ, ତମ୍ କର୍ମଣି ଦ୍ୱିତୀୟା। ଭୋ ଉପମନ୍ୟୁ କୁତ୍ରାସି, ହେ ଉପମନ୍ୟୁ କେଉଁଠାରେ ଅଛ? ସମ୍ବୋଧନେ ପ୍ରଥମା, ଦୂରାତ ଦୂରରୁ ଯାହାକୁ ଡକାଯାଏ ତାକୁ ସମ୍ବୋଧନ କହନ୍ତି। ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି ହୁଏ, ତାକୁ ସମ୍ବୋଧନେ ପ୍ରଥମା କହନ୍ତି। ବତ୍ସ ଏହିତି, ହେ ପୁତ୍ର ଏଠାକୁ ଆସ। ବତ୍ସ ସମ୍ବୋଧନେ ପ୍ରଥମା। ତେବେ ସହ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ଉପାଧ୍ୟାୟସ୍ୟ ଗୁରୁଙ୍କର ଶେଷେ ଷଷ୍ଠୀ, ବଚନಂ କର୍ମଣି ଦ୍ୱିତୀୟା, ବଚନಂ କର୍ମଣି ଦ୍ୱିତୀୟା, ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋ ଅହମ୍। ଅସ୍ମିନ୍ କୂପେ ଅଧିକରଣେ ସପ୍ତମୀ, ଏହି କୂପରେ ମୁଁ ପଡ଼ିଗଲି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ଗୁରୁ, କର୍ତ୍ତରି ପ୍ରଥମା, ତମ୍ ତାକୁ, କର୍ମଣି ଦ୍ୱିତୀୟା, ଅପୃଚ୍ଛତ୍ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି। ଅସ୍ମିନ୍ କୂପେ ଏହି କୂପରେ, ଅସ୍ମିନ୍ ଅଧିକରଣେ ସପ୍ତମୀ, କୂପେ ଅଧିକରଣେ ସପ୍ତମୀ। ତେବେ ପିଲାମାନେ, ଆଜି ଆମେ ପଢ଼ିଲେ ସୁଶିଷ୍ୟ ଉପମନ୍ୟୁର ସକାରଣବିଭକ୍ତି ଦ୍ୱିତୀୟ ଭାଗ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ତୃତୀୟ ଭାଗ।